ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ମୁମ୍ବାଇରେ ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀ ଜଗନ୍ନାଥ ସେନା। ଭାରତରେ ଇସ୍କନ ବ୍ୟାନ୍ ଦାବି ସହିତ କୁଶପୁତଳିକା ଦାହ। ବ୍ରହ୍ମପୁର ପୋଲିସ କବ୍ଜାରେ ଦୁଇ ଠକ। ଚାକିରି କରାଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ଦୁଇ ଠକକୁ ରିମାଣ୍ଡରେ ଆଣି ତଦନ୍ତ କରାଯିବ, କହିଲେ ବ୍ରହ୍ମପୁର ଏସ୍ପି। ସମ୍ବଲପୁରରେ କେନାଲରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଗାଧୋଇବାକୁ ଯାଇଥିବା ବେଳେ କେନାଲରେ ବୁଡ଼ିଗଲେ ଯୁବକ। ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଆଜିଠୁ ଭୁବନେଶ୍ୱର ବାପୁଜୀ ନଗର ରାସ୍ତାରେ ୱାନ୍ ୱେ ବ୍ୟବସ୍ଥା। ଟ୍ରାଫିକ୍ ଜାମ୍କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସର ନୂଆ ଟ୍ରାଫିକ୍ କଟକଣା। 15 ଦିନ ସଚେତନତା, ନିୟମ ଉଲ୍ଲଂଘନ କଲେ 1000 ଫାଇନ୍। ପୁରୀରେ ତୈଳ କମ୍ପାନୀ ପକ୍ଷରୁ ସଂରକ୍ଷଣ କ୍ଷମତା ମହୋତ୍ସବ। ସୁରକ୍ଷିତ ଭବିଷ୍ୟତ ପାଇଁ ଇନ୍ଧନ ସଂରକ୍ଷଣ ଆବଶ୍ୟକ। ସେପଟେ ସମ୍ବଲପୁରରେ ବି ଆୟୋଜିତ ହେଲା ଇନ୍ଧନ ବଞ୍ଚାଅ ଅଭିଯାନ।